ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଯେଉଁମାନେ 14ତମ କିସ୍ତି ପାଇନାହାନ୍ତି, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ମୁଁ ବନେଇଛି। ଆଉ ଯେଉଁ ଚାଷୀ ଭାଇମାନଙ୍କର ପେମେଣ୍ଟ ପ୍ରୋସିଡ଼ରେ ଅଛି, ତ ସେମାନେ ମଧ୍ୟ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଧ୍ୟାନ ଦେଇ ଦେଖନ୍ତୁ। କାରଣ ମୁଁ ସବୁବେଳେ ଆପଣମାନଙ୍କୁ ଯେଉଁ ଆପଣମାନେ ଭାବୁଛନ୍ତି ପଇସା ମିଳୁନି, କ'ଣ ହେଇଛି କ'ଣ ନାହିଁ, ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଧ୍ୟାନ ଦେଇ ଟିକେ ଭିଡ଼ିଓଟି ଦେଖନ୍ତୁ ଆଉ ଶୁଣନ୍ତୁ। ଦେଖନ୍ତୁ, 14ତମ କିସ୍ତିର FTO proceed no ଅଛି ଆଉ ପେମେଣ୍ଟ ଷ୍ଟାଟସ୍ରେ କୌଣସି ବି ଅପଡ଼େଟ୍ ଆସିନାହିଁ। କିଛି ଚାଷୀ ଭାଇମାନଙ୍କର ପେମେଣ୍ଟ ପ୍ରୋସିଡ଼ ଅଛି, ତ ସେମାନେ ଯେଉଁମାନଙ୍କର ପେମେଣ୍ଟ ପ୍ରୋସିଡ଼ ଅଛି, ତ ସେମାନେ ଅପେକ୍ଷା କରନ୍ତୁ। ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କର ପଇସା ମିଳିବ। ତେବେ FTO proceed no ଅଛି 14 ଇନଷ୍ଟଲମେଣ୍ଟର ଅପସନ୍ଟି। ଦେଖନ୍ତୁ, reason of FTO not proceed। ତ ଏଠି ମୁଁ କହି ରଖୁଛି, ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଥିବ, ତ ସେଠି ଆପଣମାନଙ୍କର ଏଠି ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଆସି ସମସ୍ୟାଟି ଆସିଯିବ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। FTO ଯେଉଁ not proceed ଜାଗା ରିଜନ୍ ଜାଗାରେ ତ ଆପଣମାନଙ୍କର କିଛି ଲେଖାଯାଇନି। ତ ରିଜନ୍ ଜାଗାରେ କିଛି ଲେଖାଯାଇନି ମାନେ ତ ଆପଣମାନେ ଧ୍ୟାନ ଦେଇ ବା ସରି, ଆପଣମାନେ ନିଶ୍ଚିତ ଭାବରେ ବସନ୍ତୁ ଯେ ଆପଣମାନଙ୍କର ପେମେଣ୍ଟଟା ଯେତେବେଳେ FTO proceed no Yes ହେଇଯିବ, ତ ଆପଣମାନଙ୍କୁ କିସ୍ତି ମିଳିବ। ତ ଆପଣମାନଙ୍କୁ ମୁଁ ସବୁ କହିଦେବି, ଯେଉଁ ପିଏମ୍ କିଷାନ ଯୋଜନାର ଯେଉଁ 14ତମ କିସ୍ତି ମିଳିନାହିଁ, ତାର ଲାଷ୍ଟ ଡେଟ୍ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟି ଆଗେ ସମ୍ପୂର୍ଣ୍ଣ ଆପଣମାନେ ବୁଝନ୍ତୁ। ମୁଁ ସବୁବେଳେ ଆପଣମାନଙ୍କୁ କହୁଛି, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର କିଛିଟା ସୁଧାର ଆସିପାରିବ ପିଏମ୍ କିଷାନ ଯୋଜନାରେ। ଯେଉଁ ଚାଷୀ ଭାଇମାନଙ୍କର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ସମସ୍ୟା ଅଛି, ତ ସେମାନେ ଯଦି କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି, ତେବେ ଆପଣମାନଙ୍କର ଟିକେ ଲେଟ୍ ହେବ। କିନ୍ତୁ ଆପଣମାନଙ୍କୁ ଭାବୁଥିବେ ମୋର କ'ଣ ପାଇଁ ଡେରି ହେଉଛି ଲ୍ୟାଣ୍ଡ ସିଡ଼ିଂ, ଆପଣମାନଙ୍କର ସବୁ ଠିକ୍ ଅଛି। କିନ୍ତୁ ଦେଖନ୍ତୁ, ପିଏମ୍ କିଷାନ ଅଧିକାରୀମାନେ ସେଠୁ ଟିକେ ବିଳମ୍ବ ହେଉଛି, ଯାହା ପାଇଁକି ଆପଣମାନଙ୍କ ଲ୍ୟାଣ୍ଡ ସିଡ଼ିଂ ୟେସ୍ ହୋଇପାରୁନି। ତାପରେ ଦେଖନ୍ତୁ, ଯେଉଁ ଚାଷୀ ଭାଇମାନଙ୍କର ଏଲିଜିବିଲିଟି ଷ୍ଟାଟସ୍ ସବୁ ଠିକ୍ ଅଛି, ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ୟେସ୍ ଅଛି, ତ ଆପଣମାନେ eKYC status Yes ଅଛି, ତା ଭିତରେ ବି ଆପଣମାନଙ୍କର ପେମେଣ୍ଟ ଆସୁନି, ଆସିନାହିଁ 14ତମ କିସ୍ତି। ଦେଖନ୍ତୁ, ମୁଁ ଯେଉଁ ଚାଷୀ ଭାଇମାନଙ୍କ କଥା କହୁଛି, ଦେଖନ୍ତୁ, ଆପଣମାନେ କିଛି ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ କି ଯେଉଁ ଦିନ 27, ଯେଉଁ 27 ତାରିଖ ଗଲା ବା ଯେଉଁ କୌଣସି ଡେଟ୍ରେ ପିଏମ୍ କିଷାନ ଯୋଜନାର ପଇସା ଟ୍ରାନ୍ସଫର୍ ହେଉଛି, ତ ସେ ଯେଉଁ ଚାଷୀ ଭାଇମାନଙ୍କର ତୁରନ୍ତ ସେଇ ଦିନରେ ଆସୁଛି, ତ ସେମାନଙ୍କୁ ହିଁ ସବୁବେଳେ ଠିକ୍ ଟାଇମ୍ରେ ମିଳିବ। ଦେଖନ୍ତୁ, ବାକି ଯେଉଁ ଚାଷୀ ଭାଇମାନେ ରହିଲେ, ଯେଉଁମାନଙ୍କର ସମସ୍ୟା ଥିଲା, ଯାହାଫଳରେ କି ପିଏମ୍ କିଷାନ ଯୋଜନା ଲାଭ ପାଉନଥିଲେ, ତିନି ଚାରୋଟି ପାଉଥିଲେ, ବନ୍ଦ ହୋଇଯାଇଥିଲା, ତାପରେ ମଧ୍ୟ ସେମାନେ ପୁଣି ପାଇଛନ୍ତି। ସେଭଳି କ୍ଷେତ୍ରରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଡେରିରେ ପେମେଣ୍ଟ ମିଳିବ। ଏଇଟା ହିଁ ସତ୍ୟ କଥା। ତ ଆପଣମାନେ ଭାବନ୍ତୁ, ଚିନ୍ତା କରନ୍ତୁ ନାହିଁ ଯେ ଲ୍ୟାଣ୍ଡ ସବୁକିଛି ଠିକ୍ ଅଛି, କିନ୍ତୁ 14 ନମ୍ବର ଅପସନ୍ଟି ଆପଣମାନଙ୍କର FTO no ଅଛି। ତ FTO no, FTO Yes ହେଲା ପରେ ଆପଣମାନଙ୍କର ନିଶ୍ଚିତ ଭାବରେ ଟଙ୍କା ଆସିବ। ତ ଆପଣମାନେ ଆଉ ଚିନ୍ତା କରନ୍ତୁ ନାହିଁ ଯେ FTO no ଅଛି, ତ ଏଇଟା 14ତମ କିସ୍ତିର ଅପଡ଼େଟ୍ଟା ଖୁବ୍ ଡେରିରେ ଆସିଲା, ତେଣୁକରି ଆପଣମାନଙ୍କର FTO fund transfer ଅର୍ଡ଼ରଟା ହୋଇପାରିନାହିଁ। ଆଉ FTO Yes ହେଲା ପରେ ଆପଣମାନଙ୍କର ନିଶ୍ଚିତ ଭାବରେ ଟ୍ରାନ୍ସଫର୍ ଅର୍ଡ଼ର ଆସିଯିବ। ତ ଆପଣମାନେ ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏଇ ଗୋଟିଏ ମାସ ଅପଡ଼େଟ୍ ଅଛି, ଆପଣମାନଙ୍କର ନିଶ୍ଚିତ ଭାବରେ ପଇସା ଆସିବ। ମୁଁ ସତ କଥା କହୁଛି। ତ ଆପଣମାନେ ଅପେକ୍ଷା କରିକି ରୁହନ୍ତୁ।